ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚି ପାରିବ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ କ'ଣ କରିବା ନା, ଆଜି ଆମେ ଅନୁଶୀଳନୀ 2ର ଏର କୋଶ୍ଚିନ୍ ଆଉ ଆନ୍ସର୍ ଉପରେ କରିବା। ତ 1 ନମ୍ବର ଏବଂ 2 ନମ୍ବର କୋଶ୍ଚିନ୍ ଆଜି ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଟିକେ ବେସିକ୍ ଥିଲା ଯାହା କିଛି ବି 2ର ବି ଅନୁଶୀଳନୀ ଉପରେ, ତ ସେଇଟା ମୁଁ ଆ ପୂର୍ବ ଭିଡ଼ିଓରେ କରିଦେଇଛି। ଯଦି କେହି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ, ସେଠି ଯାଇକି କ୍ଲିକ୍ କରିକି ପ୍ଲେଲିଷ୍ଟରେ ଦେଖିନିଅନ୍ତୁ। ଆଉ କେହି ନୂଆ ଯଦି ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଅନୁଶୀଳନୀ 2ର ବି ର 1 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ମାନେ ବିଟୁ 1 କୋଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ଅର୍ଥାତ୍ ଆମକୁ କ'ଣ ଦେଲା? ଗୋଟିଏ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି 2 ଦେଇଛି, ଆମେ ଗୋଟେ ଦ୍ୱିଘାତୀ ସମୀକରଣ ଗଠନ କରିବା। ତାହେଲେ ଏଠି ଆମେ କ'ଣ କରିବା? ମନେକର ଗୋଟିଏ ସଂଖ୍ୟା ଆମେ ନେଇଯିବା, ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ତାହେଲେ ତାର ବ୍ୟୁତ୍କ୍ରମ କ'ଣ ହେବ? ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ, ଜାଣିଥିବେ ଆପଣମାନେ। ତ ନେକ୍ସଟ ଆମର ପ୍ରଶ୍ନାନୁସାରେ କ'ଣ ଦେଲା? ପ୍ରଶ୍ନାନୁସାରେ ଦେଲା ଯେ ଗୋଟିଏ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମ ସମଷ୍ଟି କେତେ? 2। ତାହେଲେ ସଂଖ୍ୟା ଏବଂ ବ୍ୟୁତ୍କ୍ରମ ସମଷ୍ଟି 2, ଏଇ ଇକ୍ୱେସନଟାକୁ ଆମେ ଏବେ ସଲ୍ଭ କରିବା। ତ ଆସିବ ଏକ୍ସ ଆସିଯିବ ଲସାଗୁ, x into x x square plus 1 is equal to 2। ତ ଏଠି x square plus 1 is equal to 2 ଏଠି ରଖିଦେବା, x square plus 1 is equal to 2 into x ହେଇଯିବ। ଏକ୍ସଟା ଆର ପଟକୁ ଯାଇକି ଗୁଣନ ହେଇଯିବ, ଯେହେତୁ ହରଣ ହେଇକି ରହିଛି। ତାହେଲେ x square plus 1 is equal to 2x। ତ ଫାଇନାଲି ଆସିବ x square plus 1 minus 2x ହେଇଯିବ। 2 ଏକ୍ସଟା ଏପଟକୁ ଆସିକି ମାଇନସ୍ 2 ଏକ୍ସ ହେଇଗଲା। ତ ଏଇଟାକୁ ବାସ୍ ସଜେଇକି ଲେଖିଦେବା, x square minus 2x plus 1 is equal to 0। ଏଇଟା ହେଉଛି ଆନ୍ସର୍। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, ବିଟି 2 କ୍ୱେଶ୍ଚିନ୍। ସୋ ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20 ଓ ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ତାହେଲେ କହିଛି ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ହେଉଛି 20, ତାର ସଂଖ୍ୟା ଦୁଇ ମଧ୍ୟରୁ ଗୋଟିଏ ହେଉଛି ୱାଇ। ତାହେଲେ ଗୋଟିଏ ସଂଖ୍ୟା କ'ଣ ହେଲା? ଗୋଟିଏ ସଂଖ୍ୟା ମନେକର ଗୋଟିଏ ସଂଖ୍ୟା କ'ଣ ହେଲା ଆମର? ଗୋଟିଏ ସଂଖ୍ୟାକୁ ଆମେ ହେଲେ ୱାଇ। ତାହେଲେ ଆବଶ୍ୟକ ତାର କ୍ରମିକ ସଂଖ୍ୟା କ'ଣ ହେବ? ତାହେଲେ ୱାଇର କ୍ରମିକ ସଂଖ୍ୟା କ'ଣ ହେବ? ଏବେ 5ର କ୍ରମିକ ସଂଖ୍ୟା କହିଲେ ଆମେ କାହାକୁ କହିବା? 5 plus 1 is equal to 6, ଯେଉଁଟାକି 5ର କ୍ରମିକ ସଂଖ୍ୟା ହେଉଛି 6। ତ ଏହାର କ୍ରମିକ ସଂଖ୍ୟା କ'ଣ ହେବ? ସଂଖ୍ୟା ୱାଇର କ୍ରମିକ ସଂଖ୍ୟା, ୱାଇର କ୍ରମିକ ସଂଖ୍ୟା ହେବ ୱାଇ ପ୍ଲସ୍ 1। ତାହେଲେ ଏଇ ଦୁଇଟାର ଆମକୁ କ'ଣ କହିଛି? ଗୁଣଫଳ କହିଛି। ତ ପ୍ରଶ୍ନାନୁସାରେ ଆମେ ନେଇଯିବା। ପ୍ରଶ୍ନାନୁସାରେ y into y plus 1 is equal to ଦେଇଛି 20। ତାହେଲେ y into y, y into y plus 1, so y y ଗୁଣି ଦେଲେ y square plus y is equal to ହେଇଯିବ କେତେ? 20। ତାହେଲେ ବର୍ତ୍ତମାନ y square plus y is equal to 20 ହେଲେ y square plus y ଏ 20ଟାକୁ ଏପଟକୁ ନେଇ ଆସିବା। 20ଟାକୁ ଏପଟକୁ ନେଇ ଆସିଲେ କ'ଣ ହେବ? ମାଇନସ୍ 20 ହେଇଯିବ, is equal to 0। ଏଇଟା ହେଉଛି ଆମର ଇକ୍ୱେସନ୍ ଆନ୍ସର୍। ଦ୍ୱିଘାତୀ ସମୀକରଣ ଗଠନ ହୋଇଯାଇଛି। ଯିବା ବିଟ୍ 3 କହିଲା, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72, ତେବେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତୀ ସମୀକରଣ ଗଠନ କର। ତାହେଲେ ଆମେ କ'ଣ କରିବା? ପ୍ରଥମେ ମନେକର ଗୋଟିଏ ସଂଖ୍ୟା କିଏ ଆମର ଏକ୍ସ, ଯେଉଁଟାକି ଦତ୍ତ ଦେଇଛି। ତାହେଲେ ଗୋଟିଏ ସଂଖ୍ୟା ଏକ୍ସ ହେଲେ ଅନ୍ୟଟି କ'ଣ ହେବ? ଅନ୍ୟ ସଂଖ୍ୟାଟି କ'ଣ ହେବ? ସେ ଦେଇଛି ଦୁଇଟି ସଂଖ୍ୟାର ସମଷ୍ଟି 18, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ତ ନିଶ୍ଚିତ ଭାବେ ଆମର କ'ଣ ହେବ ଏଠି? 18 ମାଇନସ୍ ଏକ୍ସ। କାହିଁକିନା ଯେତେବେଳେ ଦୁଇଟା ସଂଖ୍ୟାକୁ ମିଶାଇଲେ ଯେତିକି ହେଉଛି, ସେଥିରୁ ଯଦି ଗୋଟିଏ ସଂଖ୍ୟା ଆମେ ଫେଡ଼ିଦେବା, ତାହେଲେ ଅନ୍ୟ ସଂଖ୍ୟାଟି ଆମେ ପାଇଯିବା। ତାହେଲେ ଏଠି ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ କ'ଣ ଦେଇଛି? ସେମାନଙ୍କର ଗୁଣଫଳ ଦେଇଛି 72। ତ ଅର୍ଥାତ୍ ଏକ୍ସ ଇଣ୍ଟୁ, ପ୍ରଶ୍ନାନୁସାରେ x into 18 minus x is equal to କେତେ ଦେଇଛି? 72।
ତ ଏଠି ଗୁଣିଦେବା x କୁ, 18x minus x square is equal to କେତେ ହେଇଯିବ? 72। ତ ବର୍ତ୍ତମାନ କ'ଣ ହେଇଯିବ ଏଠି? 18x minus x ସ୍କୋୟାରଟାକୁ ଆମେ ମାଇନସ୍ ଏକ୍ସ ସ୍କୋୟାର ଏବଂ 18xକୁ ଆମେ ଯଦି ଆର ପଟକୁ ନେଇଯିବା, କ'ଣ ହେଇଯିବ? Minus x square plus x square ହେଇଯିବ, ପ୍ଲସ୍ 18xଟା ମାଇନସ୍ 18x ହେଇଯିବ ଏବଂ ଏଠି ପ୍ଲସ୍ 72 ରହିଯିବ, is equal to 0। ଏଇଟା ହେଉଛି ଆନ୍ସର୍। ନେକ୍ସଟ ଦେଖିବା ବିଟ୍ 4 ଦେଇଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ଏବଂ ତାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର ବୋଲି ଆମକୁ କହିଛି। ତାହେଲେ ଆମେ ନେଇଯିବା ଯେ ମନେକର ଆମେ ନେଇଯିବା ଗୋଟିଏ ସଂଖ୍ୟାକୁ, ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ, ସଂଖ୍ୟା is equal to X. ତାହେଲେ ଏକ୍ସର ବର୍ଗ କେତେ ହେଇଯିବ? ଏକ୍ସର ବର୍ଗ ହେଇଯିବ ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ହେଇଗଲା ପରେ ପ୍ରଶ୍ନାନୁସାରେ ଆମେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦେଇଛି ଯେ ଗୋଟିଏ ସଂଖ୍ୟା ଏବଂ ତାର ବର୍ଗ ସମାନ ବୋଲି। ତାହେଲେ ଗୋଟିଏ ସଂଖ୍ୟା ଏବଂ ତାର ବର୍ଗ ସମାନ, ଅର୍ଥାତ୍ ଏକ୍ସ is equal to ଆମର କ'ଣ ଦେଇଛି? X square. X is equal to x square ଦେଲେ ଆମେ କ'ଣ କରିବା? ବର୍ତ୍ତମାନ ଏକ୍ସ ମାଇନସ୍ ଏକ୍ସ ସ୍କୋୟାର କରିନେବା। X minus x square is equal to 0 ହେଇଯିବ। ଏଠି ଯେହେତୁ ପ୍ଲସ୍ ଏକ୍ସ ସ୍କୋୟାର ଥିଲା, ଏପଟକୁ ଆସିଲା ପରେ ମାଇନସ୍ ଏକ୍ସ ସ୍କୋୟାର ହେଇଗଲା। ତ ଏଠି ଆମେ ଗୋଟେ ଏକ୍ସ କମନ୍ ନେଇଯିବା। ତ ଏକ୍ସ ଯଦି କମନ୍ ନେଉଛେ, କ'ଣ ହେଉଛି? ଏଠି ମାଇନସ୍ ଏକ୍ସ ଗୋଟେ କମନ୍ ନେଇଗଲା ପରେ ତ 1 ମାଇନସ୍ ଏକ୍ସ ଆସିଯାଉଛି। 1 ମାଇନସ୍ ଏକ୍ସ ଆସିଗଲେ is equal to 0। ତ ଏଠି କେତେ ହେଇଯିବ? ଏକ୍ସ is equal to 0 ହେବ ଏବଂ 1 minus x is equal to ଗୋଟେ 0 ହେବ। ତାହେଲେ ଏଠି କରିନେବା, ଏକ୍ସ is equal to ଗୋଟେ 0 ହେଇଯିବ ଏବଂ 1 minus x is equal to ଗୋଟେ 0 ହେଇଯିବ, କାହିଁକିନା ଫ୍ୟାକ୍ଟର ଦୁଇଟି ଯାକ ଗୋଟେ ଗୋଟେ ଫ୍ୟାକ୍ଟର। ତାହେଲେ ଏକ୍ସ is equal to ଗୋଟେ 0 ଆସିଲା, ଆଉ ଗୋଟେ କେତେ ଏକ୍ସ is equal to ଆସିବ? ଏଇ ମାଇନସ୍ ଏକ୍ସଟା ଆର ପଟକୁ ଗଲେ ପ୍ଲସ୍ ଏକ୍ସ ହେଇଯିବ, ଏକ୍ସ is equal to ଆସିବ। ତାହେଲେ ଏଠି ଆମକୁ କହିଥିଲା ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ। ତ ଏଇ ସଂଖ୍ୟାଟି ଏକ୍ସ is equal to 0 କିମ୍ବା ଏକ୍ସ is equal to 1। ତ ବିଟ୍ 5 କହିଲା, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି s is equal to n into n plus 1 by 2 ଯଦି s is equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଦ୍ୱିଘାତୀ ସମୀକରଣ ଗଠନ କର। ତାହେଲେ ଏଠି ଆମକୁ କ'ଣ ଦେଇଦେଲା? ସେ ଦେଇଦେଲା s is equal to n into n plus 1 by 2। ତାହେଲେ s ର ଭ୍ୟାଲୁ କେତେ ଦେଇଛି? 120। ବାସ୍, ଆମେ s ଜାଗାରେ ପୁଟ୍ କରିଦେବା 120 is equal to ଆମକୁ କ'ଣ ଲେଖିଦେବା? N into n plus 1 by 2। Simply ଆମେ n ଆକୁ ବଜ୍ର ଗୁଣନ କରିନେବା। N into ଏଠି ବଜ୍ର ଗୁଣନ କରିନେବା, କ'ଣ ହେବ? N into n plus 1, ଏଠି କିଛି ନାହିଁ ମାନେ 1 ଅଛି, ତ ବଜ୍ର ଗୁଣନ କଲେ ଏତିକି ହିଁ ରହିବ। ତ 120 ଇଣ୍ଟୁ 2, 240। ତାହେଲେ 240 ଆସିଲା। Is equal to କ'ଣ ହେଇଯିବ ଏଠି? N, ଏଇଟା n ଟାକୁ ଆମେ ଗୁଣି ନେବା, n square plus n is equal to 240। ତାହେଲେ ଆନ୍ସର କ'ଣ ଆସିବ ଆମର? N square plus n plus 240ଟାକୁ ଏପଟକୁ ନେଇ ଆସିବା ଆମେ, minus 240 is equal to 0। ଏଇଟା ହେଉଛି ଆନ୍ସର। ଦେଖିବା ବିଟ୍ 6ଟା ଯେ root x plus x is equal to 6କୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର। ତାହେଲେ ଏଠି କ'ଣ ଦେଲା ଆମକୁ? ଦେଲା କ'ଣ? Root x plus x is equal to 6, is equal to 6। ତାହେଲେ ଏଇଟା ଇକ୍ୱେସନଟାକୁ ଆମକୁ ଦ୍ୱିଘାତୀ ସମୀକରଣ ରୂପରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଆମେ କ'ଣ କରିବା? ଏଠି ରୁଟ୍ ଏକ୍ସ ରଖିନେବା, ଏକ୍ସଟାକୁ ଆରପଟକୁ ନେଇଯିବା, 6 ମାଇନସ୍ ଏକ୍ସ। ତ ଦୁଇ ପଟ ଯାକ ମୁଁ ଯଦି ବର୍ଗ କରିଦିଏ, ତାହେଲେ କ'ଣ ହେବ? Root x square 6 minus x ର ହୋଲ୍ ସ୍କୋୟାର। ତ ଏଠି ଦେଖନ୍ତୁ, ରୁଟ୍ ଏକ୍ସ ର ହୋଲ୍ ସ୍କୋୟାର ମାନେ କ'ଣ ହେବ? ଏକ୍ସ ହେଇଯିବ। ରୁଟ୍କୁ ସ୍କୋୟାର କଟିଯିବ, ଏକ୍ସ ହେଇଯିବ। ଏଇଟା ହେଉଛି ଆମର ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ସୋ ଏଠି ସୂତ୍ର ପ୍ରୟୋଗ କରିଦେବା, 6 ସ୍କୋୟାର ମାଇନସ୍ ପ୍ଲସ୍ ଏକ୍ସ ର whole square minus 2 into a into b, ତ 6 ଇଣ୍ଟୁ ଏକ୍ସ। ତ ନେକ୍ସଟ କ'ଣ ହେବ? X is equal to କ'ଣ ହେବ? 6ର square 36 plus x square minus 12x ହେଇଯିବ ଏଠି। ତ ନେକ୍ସଟ କ'ଣ ହେବ? ନେକ୍ସଟ ହେବ ଏକ୍ସ ଟିକେ। ତ ନେକ୍ସଟ ହେବ, ଆମେ କ'ଣ କରିବା? ଏକ୍ସଟାକୁ ମଧ୍ୟ ଆରପଟକୁ ନେଇଯିବା। ତ ଏଠି କ'ଣ ହେବ? 36 plus x square minus 12x, ଏକ୍ସଟା ଆରପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ, is equal to 0 ହେଇଯିବ। ତ ନେକ୍ସଟ କ'ଣ ହେବ? ସଜେଇଦେବା ବାସ୍, x square minus 12x minus x କ'ଣ ହେବ? ମାଇନସ୍ 13x, କ'ଣ ରହିଛି? ପ୍ଲସ୍ 36 is equal to 0। ତ ଏଇଟା ହେଉଛି ଆମର ଆନ୍ସର। ବିଟ୍ 7 କ'ଣ ଦେଇଛି? X plus 9ର root over plus 3 is equal to x। ତ ଏଠି କ'ଣ କରିବା? ଆମକୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କରିବା ପାଇଁ ପଡ଼ିବ। ତାହେଲେ x plus 9ର ରୁଟ୍ ଓଭରକୁ ଏପଟେ ରଖିନେବା, is equal to x plus 3ଟାକୁ ମୁଁ ଆର ପଟକୁ ନେଇଯାଉଛି, ମାଇନସ୍ 3 କରିଦେଉଛି। ତ ଏଠି ମୁଁ ଦୁଇ ପଟକୁ ବର୍ଗ କରିଦେଉଛି। ତ ଏଠି ବର୍ଗ କରିନେବା, ଦୁଇ ପଟକୁ ବର୍ଗ କରିନେଉଛି। ତାହେଲେ ରୁଟ୍ ଏକ୍ସ ପ୍ଲସ୍ 9 ର ହୋଲ୍ ସ୍କୋୟାର ମାନେ କ'ଣ ହେବ? ଏକ୍ସ ପ୍ଲସ୍ 9 ହେଇଯିବ, କାହିଁକିନା ରୁଟ୍ ଓଭରକୁ ସ୍କୋୟାର କ୍ୟାନସେଲ୍ ହେଇଯିବ। ତ ଏଠି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପୁଣି, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ ଏକ୍ସ ର ହୋଲ୍ ସ୍କୋୟାର ପ୍ଲସ୍ 3 ର whole square minus 2 into a ମାନେ ଏକ୍ସ ଏବଂ ବି ମାନେ ହେଉଛି 3। ସୋ ଏବେ କେତେ ଆସିବ? X plus 9 is equal to x square plus 9, 3ର square କ'ଣ ହେବ? 9 ମାଇନସ୍ 6 ଏକ୍ସ ହେଇଯିବ। ତ ନେକ୍ସଟ କ'ଣ ହେବ ନା ଆମେ ଆକୁ ଏକ୍ସ ପ୍ଲସ୍ 9ଟାକୁ ଆର ପଟକୁ ନେଇଯିବା। ତାହେଲେ ଏଠି କ'ଣ ଅଛି? ଏପଟେ x square plus 9 minus 6 x, x plus 9ଟା ଆର ପଟକୁ ଗଲା ପରେ କ'ଣ ହେଇଯିବ? Minus x minus 9 is equal to 0। ତ ଏଠି ଆସିବ କେତେ? ଏକ୍ସ ସ୍କୋୟାର, ତ ଏଠି ମାଇନସ୍ 6 ଏକ୍ସ ଅଛି, ଏଠି ମାଇନସ୍ ଏକ୍ସ ଅଛି, ତ କ'ଣ ହେଇଯିବ? ମାଇନସ୍ 7 ଏକ୍ସ ହେଇଯିବ, ପ୍ଲସ୍ 9 ମାଇନସ୍ 9 ଏଠି କ୍ୟାନସେଲ୍ ହେଇଯିବ, is equal to 0। ତାହେଲେ x square minus 7 x, ଏଇଟା ହେଉଛି ଆମର is equal to 0 ହେଉଛି ଆନ୍ସର। ନେକ୍ସଟ ଦେଖିବା 8 number bit, x minus 2 root x minus 6 is equal to 0କୁ ଏକ ଦ୍ୱିଘାତୀ ସମୀକରଣ ରୂପେ ପ୍ରକାଶ କର। ତାହେଲେ ଆମକୁ କ'ଣ ଦେଇଛି? X minus 2 root x minus 6 is equal to 0 ଦେଲା। ତ ଏଠି କ'ଣ କରିବା ଆମେ? ପ୍ରଥମେ କ'ଣ କରିବା? ଏକ୍ସ ମାଇନସ୍ 6 ଏପଟେ ରଖିଦେବା, ମାଇନସ୍ 2 ରୁଟ୍ ଏକ୍ସ ଆର ପଟକୁ ନେଇଯିବା। ତାହେଲେ ଏକ୍ସ ମାଇନସ୍ 6 ଏପଟେ ରଖି ନେଉଛି, ମାଇନସ୍ 2 ରୁଟ୍ ଏକ୍ସ ଆର ପଟକୁ ଗଲା ପରେ 2 root x, 2 plus 2 root x ହେଇଯିବ। ସରି, ଏଠି ରୁଟ୍ 2 ବୋଧେ, ଟିକେ ଚେକ୍ କରିନେବେ। ତ ଏଇଟା ହିଁ ରୁଟ୍ 2, ତ ରୁଟ୍ ଏକ୍ସ ନୁହଁ, 2 ରୁଟ୍ 2। ତ ଏଠି ଆମେ ଉଭୟ ପଟକୁ ବର୍ଗ କରିନେବା, ଏକ୍ସ ମାଇନସ୍ 6ର ହୋଲ୍ ସ୍କୋୟାର କରିନେବା ଏବଂ 2 ରୁଟ୍ 2ର ହୋଲ୍ ସ୍କୋୟାର କରିନେବା। ତ ଏଠି କେତେ ଆସିବ? ଏକ୍ସ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଯିବ। ତ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 6ର whole square minus 2 into a ମାନେ ହେଉଛି ଏକ୍ସ ଏବଂ ବି ମାନେ ହେଉଛି 6 is equal to 2 root 2 root 2ର whole square ମାନେ କ'ଣ ହେଇଯିବ ଆମର? 4 ଇଣ୍ଟୁ 2 ହେଇଯିବ ଏଠି, କାହିଁକିନା ରୁଟ୍ 2ର ହୋଲ୍ ସ୍କୋୟାର 2 ହେଇଯିବ, 2ର ହୋଲ୍ ସ୍କୋୟାର 4 ହେଇଯିବ। ତ ନେକ୍ସଟ କ'ଣ ହେବ ନା ଏକ୍ସ ସ୍କୋୟାର ର ଏକ୍ସର ହୋଲ୍ ସ୍କୋୟାର ମାନେ ଏକ୍ସ ସ୍କୋୟାର ପ୍ଲସ୍ 6ର whole square 36 minus 12 x is equal to ଆସିବ 8। ତ ଏଠି କ'ଣ ଆସିବ? ଫାଇନାଲି ଆମେ 8ଟାକୁ ଏପଟକୁ ନେଇ ଆସିବା। ତ x square plus 36 minus 12 x minus 8 is equal to 0। Next କ'ଣ ହେବ? X square plus 36 minus, sorry, ଏଠି ମାଇନସ୍ 12 ଏକ୍ସ ଲେଖିନେବା, ସଜେଇକି ଲେଖିନେବା। ପ୍ଲସ୍ 36 ମାଇନସ୍ 8 କ'ଣ ହେଇଯିବ? Plus 28 is equal to 0। ଏଇଟା ହେଉଛି ଆନ୍ସର। ତ 1 ନମ୍ବର ଏଠି ସରିଯାଇଛି। ବର୍ତ୍ତମାନ ଆମେ ଯିବା 2 ନମ୍ବରକୁ। ତ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ବିଟ୍ 1 କୋଶ୍ଚିନ୍ ରହିଛି, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ ଗୋଟିଏ ଧନାତ୍ମକ ସଂଖ୍ୟା ଆମେ ନେଇଯିବା। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା। ତାହେଲେ ଗୋଟିଏ ଧନାତ୍ମକ ସଂଖ୍ୟାକୁ ଏଠି କ'ଣ ନେବା? ଯେହେତୁ ଆମର ବର୍ଗମୂଳ କାଢ଼ିବା ପାଇଁ କହିଛି, ବର୍ଗମୂଳ ବି ଏଠି ସମ୍ପୃକ୍ତ ରହିଛି, ତ ଆମେ ଯଦି ଗୋଟିଏ ଧନାତ୍ମକ ସଂଖ୍ୟାକୁ ଏକ୍ସ ସ୍କୋୟାର ନେଇଯିବା, ତାହେଲେ ଆମକୁ ବର୍ଗ କଲା ବେଳକୁ ସୁବିଧା ହେବ। ତାହେଲେ ତାର ଏକ୍ସ ସ୍କୋୟାରର ବର୍ଗମୂଳ କ'ଣ ହେଇଯିବ? ଏକ୍ସ ସ୍କୋୟାରର ବର୍ଗମୂଳ obviously root x square is equal to ଆମର ପାଇଯିବା କ'ଣ? ଏକ୍ସ ପାଇଯିବା। ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଜିନିଷ ପାଇଗଲେ। ବର୍ତ୍ତମାନ ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ସେ କହିଛି କି ଗୋଟିଏ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ଅର୍ଥାତ୍ ସଂଖ୍ୟାଟି କେତେ? ଏକ୍ସ ସ୍କୋୟାର, ତାର ବର୍ଗମୂଳ କିଏ ନା ଏକ୍ସ ପ୍ଲସ୍ 12 ହେଇଯିବ, କାହିଁକିନା ବର୍ଗମୂଳ ଅପେକ୍ଷା 12 ଅଧିକ। ବାସ୍, ଏକ୍ସ ସ୍କୋୟାର ମାଇନସ୍ ଏଇ ଯେଉଁ ଏକ୍ସ ପ୍ଲସ୍ 12କୁ ଏପଟେ ନେଇ ଆସିବା ଆମେ, Minus x minus 12 is equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣ। ତ ଏଠୁ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଏଠୁ ଏକ୍ସର ଭ୍ୟାଲୁ ଆମେ ନିର୍ଣ୍ଣୟ କରିପାରିବା। ତ ଏଠୁ ଏକ୍ସ କେତେ ଆସିବ? ଏକ୍ସ ଆସିବ minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ଏଇଟା ହେଉଛି ଦ୍ୱିଘାତୀ ସୂତ୍ର ଆମର। ତ ଏଠି ପୁଟ୍ କର ମାଇନସ୍ ବି, ଏଠି ମାଇନସ୍ ବି କ'ଣ ଅଛି? ମାଇନସ୍ 1 ଅଛି। ତ minus into minus 1 plus minus b square ମାନେ ମାଇନସ୍ 1ର whole square minus 4 into a କିଏ ଅଛି? 1 ଇଣ୍ଟୁ ସି ଅଛି ମାଇନସ୍ 12। ତ ଏଟାର root over by 2 into a ଅଛି 1। ତ ଏଠି ନେକ୍ସଟ କ'ଣ ହେବ? ନେକ୍ସଟ ହେଇଯିବ 1 ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ 1ର ହୋଲ୍ ସ୍କୋୟାର 1 ହେଇଯିବ, minus minus into minus plus ହେବ, 12 ଚଉକ 48, ତ 48 ର ରୁଟ୍ ଓଭର ବାଇ 2। ତ ଏଠି ନେକ୍ସଟ କ'ଣ ହେବ? 1 ପ୍ଲସ୍ ମାଇନସ୍ ଏଠି 49ର ରୁଟ୍ ଓଭର ହେଇଯିବ, ବାଇ 2 ହେଇଯିବ। ତ ଏଠି କ'ଣ ଆସିବ? 1 plus minus 7 by 2। ତ ଏଠି ଗୋଟେ ପ୍ଲସ୍ରେ ନେବା ଆଉ ଗୋଟେ ଆମେ ମାଇନସ୍ରେ ନେବା। ତ ଏକ୍ସ କ'ଣ ହେଇଯିବ? ଏକ୍ସ is equal to ଆସିବ 1 plus 7 by 2 ଗୋଟେ, ଆଉ ଗୋଟେ ଏକ୍ସ is equal to ଆସିବ 1 ମାଇନସ୍ 7 ବାଇ 2। ତ ଏଠି କେତେ ଆସିବ? 8 ବାଇ 2 4। ତ ଆଉ ଗୋଟେ ଆସିବ minus 6 by 2 is equal to minus 3। ତ ବର୍ତ୍ତମାନ ଯେହେତୁ ଆମକୁ କହିଛି ଧନାତ୍ମକ ସଂଖ୍ୟା, ଦେରଫର ଆମେ ମାଇନସ୍ 3ଟାକୁ ଏଠି ଇଗ୍ନୋର କରିବା। ଏଠି ଆମର କ'ଣ ହେଇଛି? ଧନାତ୍ମକ ସଂଖ୍ୟା 4 ଅଛି। ଦେରଫର ଆମର କ'ଣ ହେବ? ସଂଖ୍ୟାଟି ହେବ, ଯେହେତୁ ଆମେ ଏକ୍ସ ସ୍କୋୟାର ନେଇଛନ୍ତି ସଂଖ୍ୟାଟିକୁ, ତାହେଲେ ଏକ୍ସ ଆସିଲା କେତେ? 4। ତ 4ର ଆମେ ହୋଲ୍ ସ୍କୋୟାର କରିଦେବା, ଏଠି ଆସିବ 16। ତ ଆମର ଆନ୍ସର ହେଇଯିବ କ'ଣ? ସଂଖ୍ୟାଟି ହେଇଯିବ 16। 2 ନମ୍ବରର ସେକେଣ୍ଡ ବିଟ୍ କ'ଣ ଦେଲା? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ଆମେ ପ୍ରଥମେ କ'ଣ କରିବା? ମନେକର ଗୋଟିଏ ସଂଖ୍ୟା, ଆମେ ମନେକର ଗୋଟିଏ ସଂଖ୍ୟା ନେଇଯିବା, କେତେ? ଏକ୍ସ ନେଇଯିବା। ତାହେଲେ ତା ବ୍ୟୁତ୍କ୍ରମ କ'ଣ ହେବ? ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ତାହେଲେ ଗୋଟିଏ ସଂଖ୍ୟା ଏକ୍ସ ହେଲେ ତାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ବର୍ତ୍ତମାନ ଆମେ ପ୍ରଶ୍ନାନୁସାରେ କ'ଣ କରିବା? ପ୍ରଶ୍ନାନୁସାରେ ସେ କହିଛି ଗୋଟେ ସଂଖ୍ୟା ଏବଂ ତାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 41/20। ତାହେଲେ ସଂଖ୍ୟାଟି ହେଉଛି ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ ହେଉଛି 1 by x is equal to 41/20। ତାହେଲେ ଏଠି ଆମେ କ'ଣ କରିବା? ଏକ୍ସ ବାହାରିଯିବ ଲସାଗୁ, ତ x square plus 1 is equal to 41/20। ବାସ୍, ଏଇଠୁ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତାହେଲେ 20 into x square plus 1 ହେଇଯିବ, x square plus 1 is equal to 41 into x is equal to କ'ଣ ହେଇଯିବ? 20 ଏକ୍ସ ସ୍କୋୟାର, ବୁଝିପାରୁଛ, plus 20 is equal to 41 x। ବାସ୍, ସିମ୍ପଲ୍ ଜିନିଷ। ଏବେ 21 x square minus 41 x ହେଇଯିବ, କାହିଁକିନା 41 ଏକ୍ସଟା ଏପଟକୁ ନେଇ ଆସିଲେ minus 41 x plus 20 is equal to 0। ବର୍ତ୍ତମାନ ଆମେ ପାଇଯାଇଛନ୍ତି ଗୋଟେ ଦ୍ୱିଘାତୀ ସହ ସମୀକରଣ, ଦ୍ୱିଘାତୀ ସମୀକରଣ। ତ ଏଠୁ ଆପଣ ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ ଆମର? ଆମେ ଯେକୌଣସି ଗୋଟେ ଉତ୍ପାଦୀକରଣ ସୂତ୍ର ପ୍ରୟୋଗ କରିପାରିବା କିମ୍ବା ଆମେ ଆର ଯେଉଁ ରହିଛି ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଆକୁ ନିର୍ଣ୍ଣୟ କରିପାରିବା। ତ ଏଠି କେତେ ହେବ? ଏ is equal to ହେଇଯିବ 20, ବି is equal to ହେଇଯିବ ମାଇନସ୍ 41 ଏବଂ ସି is equal to ହେଇଯିବ 20। ତ ମୁଁ ଆଶା କରୁଛି ଏଇଠୁ ଆପଣମାନେ ନିଜେ କରିନେଇ ପାରିବେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି। ତ ନିଜେ କରିବାକୁ ଚେଷ୍ଟା କର। ଦ୍ୱିଘାତୀ ସୂତ୍ରଟି ବି ମୁଁ କହି ରଖୁଛି ପୁଣି ଥରେ, ଯଦି ଆପଣଙ୍କ ମନେ ନଥିବ ତାହେଲେ ଏକ୍ସ is equal to ହେଉଛି minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତ ଏଇ ସୂତ୍ର ପ୍ରୟୋଗ କରିକି ନିଶ୍ଚିତ ଭାବେ ଭ୍ୟାଲୁ ଆପଣ ପାଇଯିବେ। ଯଦି ବି କିଛି ଡାଉଟ୍ ହେଉଛି କିମ୍ବା କେଉଁଠି ଅଟକି ଯାଉଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଯିବା ନେକ୍ସଟକୁ। 2 ନମ୍ବର ଥାର୍ଡ ବିଟ୍ କହିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ସମୀକରଣଟି ଗଠନ କରି ସଂଖ୍ୟା ଦ୍ୱୟ ସ୍ଥିର କର। ତାହେଲେ ଏଠି ଆମକୁ କ'ଣ କହିଛି? ପ୍ରଥମେ ଆମେ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଜାଣିନାହାନ୍ତି, ତ ପ୍ରଥମେ ନେଇଯିବା ମନେକର ଗୋଟିଏ ସଂଖ୍ୟା ବା ଗୋଟିଏ ପୂର୍ଣ୍ଣ ସଂଖ୍ୟା is equal to x ନେଇଯିବା। ତାହେଲେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଆମେ ଏକ୍ସ ନେଇଗଲେ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟା କ'ଣ ହେବ? ତ ଏକ୍ସର କ୍ରମିକ ସଂଖ୍ୟା କ'ଣ ହେବ? କ୍ରମିକ ସଂଖ୍ୟା is equal to x plus 1, ଯାହାକି ଆମେ ଜାଣିଛନ୍ତି। ତ ତାପରେ କ'ଣ କହିଛି? ତାର ବ୍ୟୁତ୍କ୍ରମ, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ। ତାହେଲେ ଏକ୍ସର ବ୍ୟୁତ୍କ୍ରମ କେତେ ହେବ?
x ର ବ୍ୟୁତ୍କ୍ରମ is equal to ହେଇଯିବ 1 by x। ଏବଂ x plus 1 ର ବ୍ୟୁତ୍କ୍ରମ କେତେ ହେଇଯିବ? X plus 1 ର ବ୍ୟୁତ୍କ୍ରମ ହେଇଯିବ 1 by x plus 1। ତାହେଲେ ଏ ବର୍ତ୍ତମାନ ପ୍ରଶ୍ନକୁ ଯିବା ଆମେ। ପ୍ରଶ୍ନାନୁସାରେ କ'ଣ କହିଛି ଆମକୁ? ପ୍ରଶ୍ନାନୁସାରେ ସେ କହିଛି ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11 by 30। Show ଭଗ୍ନ ସଂଖ୍ୟା ଦ୍ୱୟ ଏଠି କିଏ କିଏ? 1 by x plus 1 by x plus 1 is equal to 11 by 30। ତାହେଲେ ଭଗ୍ନ ସଂଖ୍ୟା ଦ୍ୱୟ ହେଲା ଆମର 11 by 30 ଯୋଗଫଳ ହେଲା। ତାହେଲେ ଏଠି ବର୍ତ୍ତମାନ ଆମର କ'ଣ ବାହାରିଯିବ? ଲସାଗୁ ବାହାରିଯିବ x into x plus 1 by is equal to କ'ଣ ହେଇଯିବ ଏଠି? X plus 1 plus x is equal to ଆସିବ 11 by 30। That is equal to କ'ଣ ହେବ ନା 2x x plus x 2x ହେଇଯିବ ପ୍ଲସ୍ 1 ବାଇ ଏଠି ଗୁଣି ନେବା x into x x square ହେଇଯିବ, x square ବୁଝିପାରୁଛ ଇଣ୍ଟୁ x। ନିଶ୍ଚୟ ବୁଝା ପଡ଼ୁଥିବ, ବହୁତ ସହଜ ଜିନିଷ। ତ 11 by 30। ତ ନେକ୍ସଟ କ'ଣ ହେବ? 2x plus ଏଠି ଆମେ ବଜ୍ରଗୁଣନ କରିନେବା, 2x plus 1କୁ 30 ସହ 11କୁ x square plus x ସହ। ସୋ ବଜ୍ରଗୁଣନ କରିନେଲେ କ'ଣ ହେବ? 30 into 2x plus 1 is equal to 11 into x square plus x is equal to କ'ଣ ହେଇଯିବ? 30 into 2x is equal to 60x plus 30 is equal to 11x square plus 11x। That is equal to କ'ଣ ହେଇଯିବ? ଆମେ ଏଇ ଯେଉଁ 60x plus 30କୁ ଆର ନେଇଯିବା, କ'ଣ ହେବ? 11x square plus 11x minus 60x minus 30 is equal to 0 ହେଇଯିବ। ତ ଏଠି କ'ଣ ହେବ? 11x square plus 11x, 11x square plus 11x minus 60x କେତେ ହେଇଯିବ? ମାଇନସ୍ 49x ହେଇଯିବ। Minus 30 is equal to 0। ବର୍ତ୍ତମାନ ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣ ଆମ ମିଳିଯାଇଛି। ତ ଦ୍ୱିଘାତୀ ସମୀକରଣଟି ଆମେ ଗଠନ କରିନେଇଛନ୍ତି ବର୍ତ୍ତମାନ। ତ ନେକ୍ସଟ ରହିଲା ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଏ ହେଉଛି 11, ବି ହେଉଛି ମାଇନସ୍ 49 ଏବଂ ସି ହେଉଛି ମାଇନସ୍ 30। ତ ଏଠି ଆମେ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ସଂଖ୍ୟା ଦ୍ୱୟ ଆମେ ନିର୍ଣ୍ଣୟ କରିପାରିବା। ତ ଏକ୍ସ ଆମେ ପ୍ରଥମେ ବାହାର କରିବା ପାଇଁ କ'ଣ ହେବ? Minus b plus minus b square minus 4ac root over by 2a। ଏହି ସୂତ୍ର ଦ୍ୱାରା ଆମେ ଏକ୍ସର ଭ୍ୟାଲୁକୁ ନିର୍ଣ୍ଣୟ କରିନେଇପାରିବା। ତାପରେ କ'ଣ କରିବା? ଏଇଟା ନିଜେ ନିର୍ଣ୍ଣୟ କର, ଏକ୍ସର ଭ୍ୟାଲୁଟାକୁ ନିଜେ ବାହାର କରିବା ପାଇଁ ଚେଷ୍ଟା କର, କାହିଁକିନା ବହୁତ ଥର ଆମର କରାଯାଇଛି। ତ ଏକ୍ସର ଭ୍ୟାଲୁ ବାହାରିଗଲା ପରେ ଆମେ ଏଠି ପାଇଯିବା ଗୋଟିଏ ସଂଖ୍ୟା ଏକ୍ସ ଏବଂ ତାର ଅନ୍ୟ ସଂଖ୍ୟାଟି ବା କ୍ରମିକ ସଂଖ୍ୟାଟି ଏକ୍ସ ପ୍ଲସ୍ 1, ମାନେ ଏକ୍ସ ଯାହା ଆସିଲା ତାହିଁରେ 1 ମିଶାଇ ଦେଲା ପରେ ଆମେ ପାଇଯିବା ଅନ୍ୟ ସଂଖ୍ୟାଟି। ଯିବା ନେକ୍ସଟ। ତ 2 ନମ୍ବରର ବିଟ୍ 3 କୋଶ୍ଚିନ୍ଟା ବିଟ୍ 4 ଭଳି ରହିଛି। ତ ବିଟ୍ 4 କୋଶ୍ଚିନ୍ଟା ଆମେ କରିବା ଆବଶ୍ୟକ ନାହିଁ, ନିଜେ କରିନେଇପାରିବ। ବିଟ୍ 5ଟା ଦେଖିବା। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର ବୋଲି କହିଛି। ତାହେଲେ ଆମେ ଏଠି ଦେଖିବା, ମନେକର ଗୋଟେ ସଂଖ୍ୟା ନେଇଯିବା ଆମେ, ମନେକର ଗୋଟିଏ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ତାହେଲେ ଗୋଟିଏ ସଂଖ୍ୟା ଆମେ ନେଇଗଲେ ଏକ୍ସ। ତାହେଲେ 51କୁ ଦୁଇ ଭାଗ କଲେ ମାନେ କ'ଣ ଅର୍ଥାତ୍ ତାର କ'ଣ ନା 51କୁ ଏମିତି ଦୁଇଟା ଭାଗ ମାନେ ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେଉଁଟାକି ତାର ଗୁଣଫଳ 378 ହେବ। ତାହେଲେ ସମଷ୍ଟି ଟାଇପ୍ର କୋଶ୍ଚିନ୍ ଇଏ ଟିକେ ବୁଲେଇକି ପଚାରି ଦେଇଛି, ତ କନଫ୍ୟୁଜ୍ ହେବାର ନାହିଁ। ତ ଏଠି ଆମେ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ? ଅନ୍ୟଟି କ'ଣ ହେଇଯିବ ଆମର 51 ମାଇନସ୍ ଏକ୍ସ ବା 51 ମାଇନସ୍ ଏକ୍ସ ହେଇଯିବ। ତ ଏଠି ବର୍ତ୍ତମାନ ଆମେ ପ୍ରଶ୍ନାନୁସାରେ କ'ଣ ହେବ? ପ୍ରଶ୍ନାନୁସାରେ କ'ଣ କହିଛି? ସେମାନଙ୍କର ଗୁଣଫଳ ଅର୍ଥାତ୍ x into 51 minus x is equal to 378 ହେବ। ତ ନେକ୍ସଟ କ'ଣ ହେବ? ଆମେ 51 x ହେବ, x କୁ ଗୁଣିଦେବା minus x square is equal to 378। ବର୍ତ୍ତମାନ 51x minus x square minus 378, 378 କୁ ଆମେ ଏପଟେ ନେଇ ଆସିଲି, ବାସ୍ ଆକୁ ଟିକେ ସଜେଇକି ଲେଖିଦିଅ, ମାଇନସ୍ ଗୋଟେ କମନ୍ ନେଇକି minus x square minus 51x plus 378 is equal to 0। That is equal to କ'ଣ ହେବ? ମାଇନସ୍ଟା ସେପଟକୁ ଗଲା ପରେ 0 ହେଇଯିବ, ଆଉ ରହିଯିବ x square minus 51x plus 378 is equal to 0 ହେଇଯିବ। ତ ବର୍ତ୍ତମାନ ଆମେ ଏଠୁ ଏ, ବି, ସି ବାହାର କରିନେବା। ଏ ହେଉଛି 1, ବି ହେଉଛି -51 ଏବଂ ସି ହେଉଛି 378। ବର୍ତ୍ତମାନ ଆମେ ଏଠି କ'ଣ ପୁଟ୍ କରିବା? ଏକ୍ସର ଏକ୍ସ is equal to ଆମେ ଏଠି minus b plus minus b square minus 4ac ର root over by 2a ସୂତ୍ର ପକାଇକି ଆମେ ଏଠୁ ସଲ୍ୟୁସନ୍ ବାହାର କରିନେଇ ପାରିବା। ସେଇଟା ନିଜେ କରିନେବେ ଆପଣମାନେ, ଆଶା କରୁଛି ତ ବୁଝା ପଡ଼ିଥିବ। ଆଜିର ଯଦି କୌଣସି ବି ଟପିକ୍ ଆପଣଙ୍କୁ ବୁଝା ପଡ଼ିନି, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।